ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯଦି ଇରାନ ଆମେରିକା ବା ତାର ବନ୍ଧୁ ରାଷ୍ଟ୍ର ବିରୋଧରେ କୌଣସି ଆକ୍ରମଣ କରେ, ତେବେ ଆମେରିକାର ପୁରା ସେନା ଆକ୍ରମଣ କରିବ। ଏହି ଧମକ ଏପରି ସମୟରେ ଆସିଛି ଯେତେବେଳେ ଇସ୍ରାଏଲ ଓ ଇରାନ ମଧ୍ୟରେ ତୀବ୍ର ସାମରିକ ସଂଘର୍ଷ ଚାଲିଛି। ଶୁକ୍ରବାର ରାତିରେ ଇରାନ ଇସ୍ରାଏଲ ଉପରେ ଡଜନରୁ ଅଧିକ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ କରିଥିଲା, ଯାହା ଇସ୍ରାଏଲର ଏକ ଆକସ୍ମିକ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଥିଲା। ଏହି ଆକ୍ରମଣରେ ଇରାନର ତିନି ଜଣ ଶୀର୍ଷ ସୈନ୍ୟ କମାଣ୍ଡର ନିହତ ହୋଇଥିଲେ, ଯେଉଁମାନେ ହେଉଛନ୍ତି ଇସଲାମିକ ରେଭଲ୍ୟୁସନାରୀ ଗାର୍ଡସ କର୍ପସର କମାଣ୍ଡର ହୋସେନ ସାଲାମି, ଇରାନୀ ସଶସ୍ତ୍ର ବାହିନୀର ମୁଖ୍ୟ ମହମ୍ମଦ ହୋସେନ ବାଘେରୀ ଏବଂ ଇରାନର ଇମର୍ଜେନ୍ସି କମାଣ୍ଡର ଘୋଲାମ ଅଲି ରସିଦ। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲ ଏକ ପୋଷ୍ଟ କରି କହିଛନ୍ତି, ଯଦି ଇରାନ ଆମେରିକା ବା ତାର ବନ୍ଧୁ ରାଷ୍ଟ୍ର ବିରୋଧରେ କୌଣସି ଆକ୍ରମଣ କରେ, ତେବେ ଆମେରିକାର ସୈନ୍ୟ ବାହିନୀର ପୂର୍ଣ୍ଣ ଶକ୍ତି ତୁମ ଉପରେ ଆସିବ, ଯାହା ପୂର୍ବରୁ କେବେ ଦେଖାଯାଇ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଓ ଆଧୁନିକ ସାମରିକ ଉପକରଣ ରଖିଛି ଏବଂ ଇସ୍ରାଏଲ ପାଖରେ ମଧ୍ୟ ଏହାର ଅନେକ ଅଂଶ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।